ବଢିଲା ବିଧାୟକଙ୍କ ଦରମା ଭତ୍ତା। ପୂର୍ବରୁ ମାସକୁ ପାଉଥିଲେ ଲକ୍ଷେ, ଏବେ ପାଇବେ ପ୍ରାୟ ୩.୫ ଲକ୍ଷ ଟଙ୍କା। ପୂର୍ବତନ ବିଧାୟକଙ୍କ ପେନସନ ଏବଂ ଚିକିତ୍ସା ଖର୍ଚ୍ଚ ବି ବଢିଲା। ବାଚସ୍ପତି ଏବଂ ଉପବାଚସ୍ପତିଙ୍କର ଦରମା ଓ ଭତ୍ତା ବି ବଢ଼ାଇଲେ ସରକାର। ବିଧାୟକଙ୍କ ମୃତ୍ୟୁ ପରେ ପରିବାରକୁ ଏକକାଳୀନ ମିଳିବ ୨୫ ଲକ୍ଷ ଟଙ୍କା। ପ୍ରତି ୫ ବର୍ଷରେ ଥରେ ଦରମା ଭତ୍ତା ବଢ଼ାଇବା ପାଇଁ ପାରିତ ହେଲା ସଂଶୋଧିତ ବିଲ୍। ଦରମା ବୃଦ୍ଧି ପାଇଁ ବିଧାନସଭାର ଆଉ ନାହିଁ ଆବଶ୍ୟକତା। ସ୍ୱତନ୍ତ୍ର ବିଧେୟକ ଜରିଆରେ ଦରମା ବୃଦ୍ଧି କରିପାରିବେ ରାଜ୍ୟ ସରକାର। ଶୀତକାଳୀନ ଅଧିବେଶନ ଶେଷ ଦିନରେ ବିଧାୟକଙ୍କୁ ସରକାରଙ୍କ ବଡ଼ ଉପହାର। ପୂର୍ବ ଅପେକ୍ଷା ଡବଲ ଦରମା ପାଇବେ ବିଧାୟକ। ବିଧାନସଭାରେ ପାରିତ ହେଲା ବିଧାୟକ, ପୂର୍ବତନ ବିଧାୟକ, ବାଚସ୍ପତି, ଉପବାଚସ୍ପତିଙ୍କ ଦରମା, ଭତ୍ତା ଏବଂ ପେନସନ ବୃଦ୍ଧି ସମ୍ପର୍କିତ ସଂଶୋଧିତ ବିଲ୍। ବିଲ୍ ଆଲୋଚନା ବେଳେ ବିଧାନସଭାରେ ଏକ ହୋଇଥିଲା ଶାସକ ଏବଂ ବିରୋଧୀଙ୍କ ସ୍ୱର। ଏବେ ଆସନ୍ତୁ ଦେଖିବା ବିଧାୟକମାନଙ୍କ ଦରମା ଏବଂ ଭତ୍ତା କେତେ ଥିଲା, କେତେ ମିଳିବ। ବିଧାୟକମାନଙ୍କୁ ଏଣିକି ୩୫,୦୦୦ ବଦଳରେ ମିଳିବ ୯୦,୦୦୦ ଟଙ୍କା। ସେହିପରି ୪୦,୦୦୦ ଟଙ୍କା ବଦଳରେ ମିଳିବ ୯୬,୦୦୦ ଟଙ୍କା। ୩୬,୦୦୦ ଟଙ୍କା ବଦଳରେ ମିଳିବ ୯୨,୦୦୦ ଟଙ୍କା। ଏହାସହ ନିର୍ବାଚନ ମଣ୍ଡଳୀ ଏବଂ ଲୋକସେବା ଭବନ ଗସ୍ତ ଖର୍ଚ୍ଚ ବାବଦକୁ ଭତ୍ତା ୨୦,୦୦୦ ବଦଳରେ ୭୫,୦୦୦ ମିଳିବ। କମିଟି ବୈଠକ ଭତ୍ତା ୧୫୦୦ ଟଙ୍କା ବଦଳରେ ୩,୦୦୦ ମିଳିବ। ରାଜ୍ୟ ବାହାରେ ବୈଠକ ପାଇଁ ଦୈନିକ ୨,୦୦୦ ବଦଳରେ ୧୦,୦୦୦ ଟଙ୍କା ମିଳିବ। ରାଜ୍ୟ ଭିତରେ କାର୍ ଯାତ୍ରା ପାଇଁ କିଲୋମିଟର ପିଛା ୨୫ ଟଙ୍କା ବଦଳରେ ମିଳିବ ୩୫ ଟଙ୍କା। ମାସିକ ଯାନବାହନ ଭତ୍ତା ୧୫,୦୦୦ ବଦଳରେ ମିଳିବ ୫୦,୦୦୦ ଟଙ୍କା। ଏହାସହ ମାସକୁ ପୁସ୍ତକ କିଣିବା ପାଇଁ ୨,୦୦୦ ବଦଳରେ ମିଳିବ ୧୦,୦୦୦ ଟଙ୍କା। ବିଜୁଳି ବିଲ୍ ପାଇଁ ୫,୦୦୦ ବଦଳରେ ୨୦,୦୦୦ ଟଙ୍କା ମିଳିବ। ଚିକିତ୍ସା ଖର୍ଚ୍ଚ ୫,୦୦୦ ଟଙ୍କା ବଦଳରେ ୩୫,୦୦୦ ଟଙ୍କା ମିଳିବ। କ୍ୱାର୍ଟର ମିଳିନଥିବା ବିଧାୟକମାନଙ୍କୁ ରହଣି ପାଇଁ ଦିନକୁ ୧,୦୦୦ ଟଙ୍କା ବଦଳରେ ମିଳିବ ୨,୦୦୦ ଟଙ୍କା। ଗାଡ଼ି କିଣିବା ପାଇଁ ୫ ଲକ୍ଷ ଟଙ୍କା ବଦଳରେ ୧୦ ଲକ୍ଷ ମିଳିବ।
ବର୍ତ୍ତମାନ ପରିସ୍ଥିତିକୁ ନେଇକି ଆବଶ୍ୟକତା ଥିଲା ଏବଂ ସେଇ ଅନୁସାରେ ବିଧାୟକ, ପୂର୍ବତନ ବିଧାୟକ ଏବଂ ବାଚସ୍ପତି, ମନ୍ତ୍ରୀ ସମସ୍ତଙ୍କର ଦରମା ସରକାର ବଢ଼େଇଛନ୍ତି। ପୂର୍ବତନ ବିଧାୟକମାନେ ଯେଉଁଭଳିଆ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ଅସୁବିଧା ଆଉ ତାଙ୍କର ହେବ ନାହିଁ।
ତ ସମସ୍ତଙ୍କର ଯେତେବେଳେ ଦରମା ବଢ଼ୁଛି, ମେନ୍ କରି ଆମର ଯେଉଁଟା ଥିଲା ଏକ୍ସ ଆମର ଯେଉଁଟା ମାନେ ଅଛନ୍ତି MLAs, ତାଙ୍କର ଦରମା, ତାଙ୍କର ଇନ୍ସୁରାନ୍ସ ଆଉ ଗୁଡ଼ାଏ ଜିନିଷ ଥିଲା, ତାକୁ ନେଇକି ଯେତେବେଳେ ଉପସ୍ଥାପନ କରାହେଲା, ସମସ୍ତଙ୍କ ଦରମା ବଢ଼ିଛି, ସ୍ୱାଗତ ଯୋଗ୍ୟ କଥା।
ବିଧାୟକମାନଙ୍କର ବି ଦାବି ଥିଲା ଏବଂ ପୂର୍ବତନ ଯେଉଁମାନେ ବିଧାୟକ ତାଙ୍କମାନଙ୍କର ମଧ୍ୟ ଦାବି ଥିଲା। ଖାଲି ବିଧାୟକମାନେ ଲୋକଙ୍କୁ ଭେଟୁଛନ୍ତି, ଲୋକଙ୍କର ସୁଖ ଦୁଃଖରେ ପହଞ୍ଚୁଛନ୍ତି, ସେଟା ନାହିଁ। ପୂର୍ବତନ ବିଧାୟକମାନେ ମଧ୍ୟ ତାଙ୍କର ନିଜର ସ୍ୱାସ୍ଥ୍ୟ ବହୁତ ବି ଖରାପ ଥାଏ, ସେମାନଙ୍କୁ ଦେଖିକି ବିଧାୟକମାନଙ୍କର ସାଲାରୀ ବଢ଼ାଯାଇଛି।
ଏବେ ଦେଖନ୍ତୁ ବାଚସ୍ପତିଙ୍କ ଦରମା ଏବଂ ଭତ୍ତା କେତେ ଥିଲା, କେତେ ମିଳିବ। ବାଚସ୍ପତିଙ୍କ ଦରମା ୪୦,୫୦୦ ବଦଳରେ ୯୮,୦୦୦କୁ ବୃଦ୍ଧି ହୋଇଛି। ବୈଠକ ଭତ୍ତା ୮୦୦ ଟଙ୍କାରୁ ୨,୦୦୦ ଟଙ୍କାକୁ ବୃଦ୍ଧି। କାର୍ ଭତ୍ତା ମାସିକ ୧୭,୦୦୦ ବଦଳରେ ୮୯,୦୦୦ ପାଇବେ। ବ୍ୟକ୍ତିଗତ ବ୍ୟୟ ଭତ୍ତା ୪୦,୦୦୦ ଟଙ୍କା ବଦଳରେ ୧,୮୧,୦୦୦ ଟଙ୍କା ପାଇବେ। ବାସଗୃହ ଭତ୍ତା ମାସିକ ୧୦୦ ଟଙ୍କା ବଦଳରେ ଦୈନିକ ୨,୦୦୦ ଟଙ୍କା ପାଇବେ। ଉପବାଚସ୍ପତି ମାସିକ ଦରମା ବାବଦକୁ ୩୮,୦୦୦ ବଦଳରେ ୯୪,୦୦୦ ଟଙ୍କା ପାଇବେ। ବୈଠକ ଭତ୍ତା ୮୦୦ ବଦଳରେ ୨,୦୦୦ ଟଙ୍କା ପାଇବେ। କାର୍ ଭତ୍ତା ୧୭,୦୦୦ ବଦଳରେ ୮୫,୦୦୦ ଟଙ୍କା ପାଇବେ। ବ୍ୟକ୍ତିଗତ ଖର୍ଚ୍ଚ ୪୦,୦୦୦ ବଦଳରେ ୧,୭୭,୦୦୦ ଟଙ୍କା ପାଇବେ। ବାସଗୃହ ଭତ୍ତା ବାବଦକୁ ପୂର୍ବରୁ କିଛି ଟଙ୍କା ମିଳୁନଥିବା ବେଳେ ଏଣିକି ଦୈନିକ ୨,୦୦୦ ଟଙ୍କା ପାଇବେ। ଅନ୍ୟପଟେ ପୂର୍ବତନ ବିଧାୟକ ଯେଉଁମାନେ ଥରୁଟିଏ ବିଧାୟକ ହୋଇଥିବେ, ସେମାନଙ୍କୁ ପେନସନ ବାବଦକୁ ମାସକୁ ୩୦,୦୦୦ ଟଙ୍କା ମିଳୁଥିବା ବେଳେ ବର୍ତ୍ତମାନ ୮୦,୦୦୦ ଟଙ୍କା ମିଳିବ। ଯେଉଁମାନେ ଅଧିକ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ, ସେମାନଙ୍କୁ ଅତିରିକ୍ତ ୩,୦୦୦ ଟଙ୍କା ମିଳିବ। ପୂର୍ବତନ ବିଧାୟକମାନଙ୍କ ଗସ୍ତ ଖର୍ଚ୍ଚ ବାବଦକୁ ୧୨,୦୦୦ ଟଙ୍କା ମିଳିବ। ପୂର୍ବତନ ବିଧାୟକଙ୍କ ଚିକିତ୍ସା ଖର୍ଚ୍ଚ ୨,୦୦୦ ବଦଳରେ ମିଳିବ ୨୫,୦୦୦ ଟଙ୍କା।
ଯେଉଁ 30,000 ପେନସନ୍ ଥିଲା ସେଟା 80,000 ହେଲା, 25,000 ଟଙ୍କା ମେଡ଼ିକାଲ ଆଲାଉନ୍ସ ହେଲା ଏବଂ 12,500 ଟଙ୍କା ପ୍ରତି ବରଷ TA ହେଲା। ଏହାଦ୍ୱାରା ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟରେ ବିଧାୟକ ଏବଂ ପୂର୍ବତନ ବିଧାୟକମାନେ ଗୋଟେ ପ୍ରେଷ୍ଟିଜିୟସ୍ ଜିନ୍ଦଗି ଲାଇଫଟା ବ୍ୟତୀତ କରିପାରିବେ ଏବଂ ଲୋକମାନଙ୍କର ନିସ୍ୱାର୍ଥ ସେବା କରିପାରିବେ।
ଏହାରି ଭିତରେ ସମାପ୍ତ ହୋଇଛି ବିଧାନସଭା ଶୀତକାଳୀନ ଅଧିବେଶନ। ୧୧ ଦିନରେ ଶେଷ ହୋଇଛି ଗୃହ କାର୍ଯ୍ୟ। ୭ଟି ସରକାରୀ ବିଲ୍ ପାରିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଏବଂ ସନାତନଙ୍କ ସହ ରୋଶନ ରଥ, ଦିବ୍ୟଜ୍ୟୋତି ମହାନ୍ତି ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।